ଆପଣମାନଙ୍କ ପ୍ରିୟ ବିଷ୍ଣୁ ଗାନ୍ଧୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସି ଗୋଟେ ସୁନ୍ଦର ବ୍ଲଗ୍ଟି, ସୁନ୍ଦର ବ୍ଲଗ୍ଟି ଦେଖିବାକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଜାଣିଥିବେ, ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି ଆଉ କାଉଡ଼ି ଯାତ୍ରାରେ ଏବେ ତ ପ୍ରାୟ ଭକ୍ତମାନେ ଚାଲିଛନ୍ତି ରୋଡ଼ରେ। ଆଉ ଭୋଳାନାଥଙ୍କ ପାଖରେ ଯାହାର ମାନେ ଭକ୍ତିରେ ଯେଉଁମାନେ ଡାକନ୍ତି, ଭୋଳାନାଥ ତାଙ୍କ ଡାକ ଶୁଣନ୍ତି। ଆଉ ମୋର ଯେତେବେଳେ ପୁଅ ହେବାର ଥିଲା, ସେତେବେଳେ ମୋ ବଡ଼ ମା ଆଉ ବୋଉ ଡାକିଥିଲେ, ଯାହାକି ମାମାର ଗୋଟେ ପୁଅଟେ ହେଲେ ସେ କାଉଡ଼ି ଯାତ୍ରାରେ ଯିବ। ଆଉ ମୋ ପୁଅ ଯେତେବେଳେ 7 ବର୍ଷ ହେଇଥିଲା, ପୁଅ ଯାଇଥିଲା କାଉଡ଼ି ଯାତ୍ରାରେ। ଆଉ ଏ ବର୍ଷକୁ ତାର 9 ବର୍ଷ ଚାଲିଛି। ଏ ବର୍ଷକୁ 3 ବର୍ଷ ହେଲାଣି ପୁଅ ଯାଉଛି କାଉଡ଼ି ଯାତ୍ରାରେ। ଆଉ ଝିଅ ଏ ବର୍ଷ ଯାଉଛି। ଦୁଇ ଭାଇ ଭଉଣୀ ଯିବେ। ଆଉ ପୁଅକୁ 9 ବର୍ଷ, ଝିଅକୁ 6 ବର୍ଷ। ଯେହେତୁ ଛୋଟ ପିଲା, କ'ଣ କେମିତି କାଉଡ଼ି ଯାତ୍ରାରେ ଯିବେ? ଆଉ ଭକ୍ତିରେ ଡାକିଲେ କିଛି ବି ପାଦରେ ବାଧା ଆସେନି। ଏବେକା ଡେଟ୍ରେ ମୁଁ କହୁଛି, ଯଦି ଆମେ ପାଦେ ଚାଲୁଛୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ମାନେ ଭୋଳାନାଥକୁ ସ୍ମରଣ କରି ଚାଲନ୍ତି, ତାଙ୍କର କିଛି ବି ହୁଏନି, କିଛି ବାଧାବିଘ୍ନ ବି ଆସେନି। ବହୁତ ମାନେ ମନରେ ଭକ୍ତି ରଖିକିନା ଯିଏ ଚାଲନ୍ତି, ତାଙ୍କ ପାଦରେ କଣ୍ଟାଟିଏ ଫୁଟେନି। ଆଉ ଯେହେତୁ ପୁଅ ଝିଅ ଦୁଇଟା ଛୋଟ, ନିଶ୍ଚିତ ତ ମାନେ କାଉଡ଼ି ଯାତ୍ରା ଯେହେତୁ ମୁଁ ମାନସିକ ରଖିଥିଲି, ମାନେ ଯିବେ ପିଲା। କିନ୍ତୁ ସବୁ ଭାଇ ଭଉଣୀମାନଙ୍କର ମୋର ଏତିକି କହିବା କଥା ଯେ ସବୁ ଭାଇ ଭଉଣୀମାନେ ଆଶୀର୍ବାଦ କରନ୍ତୁ ପିଲା ଦୁଇଟାଙ୍କୁ, ଯେମିତି କାଉଡ଼ି ଯାତ୍ରାରେ ସେ ସଫଳ ହୁଅନ୍ତୁ। ଆଉ କେଉଁ ମନ୍ଦିରରେ ପାଣି ଢାଳିବେ? ଆମ ଘର ପାଖରୁ ହେଉଛି 33।
ଅଙ୍କଲ ଆଣ୍ଟି ନମସ୍କାର। ଆମେ ଯାଉଛୁ କାଉଡ଼ି ଯାତ୍ରାରେ। ତମେ ସବୁ ଆଶୀର୍ବାଦ ଆମକୁ ଦିଅ, ଆମେ ଯେମିତି ଭଲ ଯାଇପାରିବୁ।
ହଉ ଚାଲ। ପୁଅ ଝିଅ କହୁଛନ୍ତି, ଅଙ୍କଲ ଆଣ୍ଟି ଆଶୀର୍ବାଦ କରନ୍ତୁ, ଆମେ ଆଜି ଯାଉଛୁ କାଉଡ଼ି ଯାତ୍ରାରେ, ଯେମିତି ଆମେ ଭଲରେ ଭଲରେ ଯାଇ ଫେରିଲେଣି। ଆଉ ଏଠି ବେଲ ଗଛରୁ ବେଲପତ୍ର ଦୁଇଟା ନେଉଥିଲୁ। ଆମ ନଈକୂଳକୁ ଗଲା ପରେ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଆସିକିନା ନଈକୂଳରେ ଅଲରେଡ଼ି ପହଞ୍ଚି ଗଲୁଣି। ଏବେ ଯିବା, ଲିଙ୍ଗ ତିଆରି କରିକିନା ପୂଜା କରି ନେବା। ଭାଇନା ଆସିନାହାନ୍ତି, ଭାଇନା ପଛରେ ଆସୁଛନ୍ତି, ଲେଟ୍ ହେଇଗଲାଣି ଆଜି ଟିକେ। ଚାଲନ୍ତୁ ଜଲ୍ଦି। ଦେଖନ୍ତୁ, ଆମ ନଦୀ କୂଳ ଦେଖନ୍ତୁ। ଏଇଠି ହିଁ ଆମେ ଠାକୁର କରିବୁ ଏବେ।
ଅଙ୍କଲ ଆଣ୍ଟି ନମସ୍କାର।
ଝିଅ କହୁଛି ଅଙ୍କଲ ଆଣ୍ଟି ନମସ୍କାର। ସବୁ ଅଙ୍କଲ ଆଣ୍ଟି ମାନେ ଆଶୀର୍ବାଦ କରନ୍ତୁ ପୁଅ ଝିଅଙ୍କୁ, ତାଙ୍କ କାଉଡ଼ି ଯାତ୍ରା ସଫଳ ହଉ। ଚାଲନ୍ତୁ, ଆଗ ଠାକୁର ପୂଜା କରିନେବା, ତାପରେ ଦେଖିବା।
କଲି। ତମେ କଣ କହିଲ? ନୀରବ ଭାଇରେ କଣ କହୁନ? ବାବା, ତମେ ଯୋଉ କହିଲ କଣ ନୀରବ ଭାଇରେ? ସେ ପାଣି ଉଠେଇକି ଆଣିଲେ ଭୋଗ ହବ, ଧୂପ ଦିଆହବ।
ମାମା ହୁଅ। ହଁ, ହେଲାଣି। ମୁଁ କଳସରେ ଗୋଟାଟା ଯୋଉ ଇଏ ପଡ଼ିବ କ'ଣ, ବେଲପତ୍ର।
ଆଉ
ଖାଲି କଳସ ଯାଏ ନା?
ଆଉ ଦିଟା ବେଲ।
ହଁ, ଅଛି।
ପଲିଥିନ ଆଣିଛ? ଏ ଆଙ୍କର ସାଗର।
ଆଇଁଷ ଖାଉନ?
ଆଉ ଥରେ ବୁଡ଼ଉଛନ୍ତି ସେଠି।
ଆଇଁଷ ଖାଉନ?
ଏତେ ପାଣି।
ଛୁଇଁବୁ ନା?
ତମେ ବାନ୍ଧି ଦଉନ।
ହେଇଗଲେଣି ଲୋକ।
ଯିବେ ଦିନ ଭରି।
ଆମେ ଏଇଠି ବସି ପୁଳାଇ ଦେଖିଲିଣି ବାବା, କାଲି ଯେତେ ଦେଖି ଦେଖି ଆଇଲି କହନି।
ଧୂପ ଦିଅ ନା ସେଇଠି ଧୀରେ।
ଓଁ ନମ ଶିବାୟ। ମୁଁ କାଲି ଯାହା କହିଥିଲି ପାଣି ଢାଳିଲା ବେଳେ ସେଇଆ କହିଲି। ସେ ଗାମୁଛା କାଦୁଅ ହେଇ। କଳସ ଥୁଆ ଆଗେ, ନଡ଼ିଆ ତାପରେ ଥୋଇବୁ। ଆ ଛୋଟ ପିଲାକୁ ଛୋଟ ନଡ଼ିଆ ଦଉଛୁ ହେଇଛି।
ତ ଜରିରେ ପୁରେଇ ଦଉଛି ମାମା। ଓ ବାବା, ଏ କଣ କି ଚଢେଇଟା ଛୁଇଁ ଘୁରୁଛି। ଏଇ ମଇଁଷି ଫିଟା ହେଲେ ମାଛ ନଈ କରରେ। କୋଉଠି କହନି? ଓ ଦିଟା ବନ୍ଧା ହେଇଛନ୍ତି। କିନ୍ତୁ ଆମ ସାଡେ ବୁଝିଲୁ ମଞ୍ଜୁ, ମଇଁଷିଙ୍କ ପାଇଁ ଭଲ ହେଇଗଲା। ଏମିତି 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 ଗୋଡ଼ ଏମିତି ଏମିତି ଉଞ୍ଚା ଉଞ୍ଚା କରି ପିଣ୍ଡା ଭଳିଆ କରିଦେଇଛନ୍ତି। ମଇଁଷି ମୁଣ୍ଡ ବାଡ଼େଇଛନ୍ତି, ମଇଁଷି କିନ୍ତୁ ରହିଛି। ଏଇଟା ଲାଗିଛି ତା ଘଣ୍ଟି ଛିଣ୍ଡି।
ଆମର ଏବେ ଠାକୁର ପୂଜା ସରିଗଲାଣି ଆଉ ପିଲାଙ୍କ କାନ୍ଧକୁ ବି ମୁଁ ଦେଇଦେଇଛି ଏବେ ପାଣି ଭାର। ଆଉ ପିଲା ତ ବୁଲି ସାରିଲେଣି ବି ସାତ ଘେରା ଠାକୁରଙ୍କ ପାଖରେ। ଏବେ ଚାଲନ୍ତୁ, ପିଲା ଯିବେ, ଚାଲନ୍ତୁ ଦେଖିନେବା। ଏପଟେ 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 ଯା, ଏପଟେ ଯା, ଫେରି ଯାଉଛ, ଏପଟେ ଯା। ମନ୍ଦିର କେତେ ଦୂର ଅଛି, କିନ୍ତୁ ବହୁତ ଭିଡ଼ ଲାଗିଛି। ଆମେ ଗୋଟେ ବିଲ ପଟରେ ପଳେଇ ଆସିଛୁ, କିନ୍ତୁ ସେପଟରେ ବହୁତ ଜାମ୍।
ଭଲ କିରି ଉଠା, ଭଲ କିରି।
ଆସ ଆସ।